ରଧିକଦେଇପୁର ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ କଅଁସଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ପ୍ରତିମା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଣିସା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ହୋଇପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ପଙ୍କଜ ସାହୁ, ସରୋଜ ମହାରଣା, ସରପଞ୍ଚ ପ୍ରତିମା ଜେନା, ସମିତି ସଭ୍ୟ ମନ୍ମଥ ଜେନା, 10 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ଦାସ, ନୋଡାଲ ଅଫିସର ଅଶୋକ ମହାନ୍ତ, ଜିଆର୍ଏସ୍ ଭକ୍ତବନ୍ଧୁ ବାରିକ, ସମାଜସେବୀ ରବୀନ୍ଦ୍ର କୁମାର ଜେନା, ବିଜୟ ଦାସ, ବାବୁ ଦାସ, ସଦାନନ୍ଦ ନାୟକ, ସମସ୍ତ ୱାର୍ଡ ମେମ୍ବର ଓ ସ୍ୱୟଂ ସହାୟକ ଗୋଷ୍ଠୀ, ରାଧିକାଦେଇପୁର ପଞ୍ଚାୟତବାସୀଙ୍କ ସହ ମିଶନ ଶକ୍ତି ମହିଳାଙ୍କ ସହ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ମାମାନଙ୍କ ସହ ଶହ ଶହ ଗ୍ରାମବାସୀ ଯୋଗଦେଇ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଉପରେ ଅବଗତ ହୋଇଥିଲା। Bureau report, Odia news.
Press the subscribe button to stay updated.